ଅବପାତ ନା ବାତ୍ୟାର ରୂପ ନେବ। 9 ତାରିଖରେ ଆଣ୍ଡାମାନ ସାଗରରେ ପୁଣି ସୃଷ୍ଟି ହେବ ଲଘୁଚାପ ବଳୟ। ଆଇଏମ୍ଡି କହିଲା ଅବପାତର ରୂପ ନେବ। 11ରୁ 13 ଭିତରେ ଆନ୍ଧ୍ର ଓଡ଼ିଶାରେ ବର୍ଷିବ। ଆକ୍ୟୁୱେଦରର ଅନୁମାନ, ବାତ୍ୟାର ରୂପ ନେଇପାରେ। ଭାରତରେ ଖୁବ୍ ଶୀଘ୍ର ରୁଷ ଟିକା ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ଡିସିଜିଆଇର ଅନୁମତି ଲୋଡ଼ିଲା ଡକ୍ଟର ରେଡ୍ଡିଜ୍ ଲ୍ୟାବ୍। ଏପଟେ ଭାରତରେ କର୍ମଚାରୀଙ୍କ ପାଇଁ ସିଧାସଳଖ ଟିକା କିଣିପାରିବେ ବଡ଼ ବଡ଼ କମ୍ପାନୀ। ପ୍ରସ୍ତାବ ଉପରେ ବିଚାର କରୁଛି କେନ୍ଦ୍ର। କରୋନା କାଳରେ ଆଶ୍ୱସ୍ତିକର ଖବର। ଆଜି ରାଜ୍ୟରେ 2 ଲକ୍ଷ ଛୁଇଁବ ସୁସ୍ଥ ସଂଖ୍ୟା। 24 ଘଣ୍ଟାରେ 3200 ନୂଆ ଆକ୍ରାନ୍ତ ଚିହ୍ନଟ, 15 ମୃତ। ଦେଶରୁ 75,000 ପଜିଟିଭ୍, ଆଉ 940 ଜୀବନ ନେଇଛି ମହାମାରୀ। ଓଡ଼ିଶା ରାଜନୀତିରେ ମହାରଥୀ ଯୁଗର ଅବସାନ। ପଞ୍ଚଭୂତରେ ଲୀନ ହେଲା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ଅଶ୍ରୁଳ ବିଦାୟ ଦେଲେ ରାଜନେତା, କର୍ମୀ ଏବଂ ସମର୍ଥକ। ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ଦିନ ଦ୍ୱିପହରରେ ରାଜଧାନୀ ରାଜରାସ୍ତାରେ ଜଘନ୍ୟ ହତ୍ୟାକାଣ୍ଡ। ମିଠା ଦୋକାନୀକୁ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଭୁବନେଶ୍ୱର ସାମନ୍ତରାପୁର ଛକରେ ନିର୍ମମ ହତ୍ୟା। ଅଭିଯୁକ୍ତ ଫେରାର। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। ହାଥରସ ଅଭିଯୁକ୍ତଙ୍କ ସୁରକ୍ଷାରେ ବାହାରିଲେ ତଥାକଥିତ ଉଚ୍ଚ ଜାତିର ଲୋକ। ପଞ୍ଚାୟତରେ 500ରୁ ଅଧିକ ଲୋକଙ୍କ ମେଳି। ସେପଟେ ପୀଡ଼ିତାଙ୍କ ବାପା ଅସୁସ୍ଥ ହେବା ପରେ ପହଞ୍ଚିଲା ମେଡିକାଲ ଟିମ୍। ଗାଁରେ ରାଜନୈତିକ ପ୍ରତିନିଧି ଦଳଙ୍କ ସୁଅ। ଏବଂ ଆମେରିକା ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର। ହସ୍ପିଟାଲରୁ ଭିଡିଓ ବାର୍ତ୍ତାରେ ଡୋନାଲ୍ଡ ଟ୍ରମ୍ପ କହିଲେ, ଖୁବ୍ ଶୀଘ୍ର ଫେରୁଛି, ଆଗାମୀ କିଛି ଦିନ ଗୁରୁତ୍ୱପୂର୍ଣ୍ଣ। ଗତକାଲି ଦିଆଯାଇଛି ରେମଡେସିଭିରର ଦ୍ୱିତୀୟ ଡୋଜ୍।